ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ବାସୁମତୀ ଅରୁଆ ଚାଉଳ ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବାସୁମତୀ ଅରୁଆ ଚାଉଳ ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବାସୁମତୀ ଅରୁଆ ଚାଉଳ ରାଇସ୍ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ବାସୁମତୀ ଚାଉଳ 500 ଗ୍ରାମ, ଓ ଆବଶ୍ୟକ ମୁତାବକ ଜଳ। ପ୍ରସ୍ତୁତି: ପ୍ରଥମେ ଚୁଲାରେ ହାଣ୍ଡି ବସାଇ ଜଳକୁ ଭଲ ଭାବେ ଫୁଟାଇ ନେବ। ଜଳ ଖୁବ୍ ଟକମକ ହୋଇ ଫୁଟିବା ପରେ ବାସୁମତୀ ଚାଉଳକୁ ଧୋଇ ଏହି ଗରମ ପାଣିରେ ଛାଡ଼ିଦେବ। ମାତ୍ର 5 ମିନିଟ୍ ପରେ ଦେଖିବ ଚାଉଳ ମଧ୍ୟ ହୋଇଯାଇଥିବ। ଚାଉଳ ସାମାନ୍ୟ ଟାଣ ଥିବ। ଏହି ଅବସ୍ଥାରେ ଭାତକୁ ଡାବୁ ଦ୍ୱାରା ଝୁଡ଼ିକୁ ଛାଣିଦେବ, ନଚେତ୍ ଭାତ ଗାଳିବା ପରି ଗାଳିଦେବ। ଥଣ୍ଡା ହୋଇଗଲା ପରେ ଏ ଭାତ ଗୋଟି ଗୋଟି ହୋଇ ଝୁରା ଭାତ ପରି ହୋଇଯାଇଥାଏ।